ଜୋରସୋର ହୁଳହୁଳି ପଡୁ, ଜୋରସୋର।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ବିଜୁ ଜନତା ଦଳର ଅଫିସ ବେରର, କର୍ମୀ ଓ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କୁ ଏହି ଭଲ ପାଇବା ମୋତେ ଋଣୀ କରିଛି। ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ, ବାପୁଜୀଙ୍କ ଆଦର୍ଶରେ ବିଶ୍ୱାସ କରେ, ବିଜୁ ବାବୁଙ୍କ ଆଦର୍ଶରେ ବିଶ୍ୱାସ କରେ। ବିଜୁ ବାବୁ ଥିଲେ ଗରିବ ଲୋକଙ୍କର ଶ୍ରେଷ୍ଠ ବନ୍ଧୁ। ସେମାନଙ୍କୁ ଅସୁବିଧା ସମୟରେ ବିଜୁ ବାବୁ ହିଁ ଆଗକୁ ପହଞ୍ଚୁଥିଲେ। ଆପଣମାନେ ଜାଣନ୍ତି, ମୁଁ ନିକଟରେ ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମ ଘୋଷଣା କରିଛି। ଏଥିରେ ପ୍ଲାଣ୍ଟେସନ, ବ୍ଲଡ ଡୋନେସନ, ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଆ ବାହାରେ ରହୁଥିବା ଓଡ଼ିଆମାନଙ୍କୁ ସେମାନଙ୍କୁ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।